Good morning. ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସଲର ଆଉ ଗୋଟେ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏବେ ରୋଷେଇବାସ ଆଜି 11ଟା, 11:15 ହେଲାଣି ଆସିକି। ତ ଆଜି ଜଲ୍ଦି ପୁରା ରୋଷେଇବାସ ଶେଷ କରିଦେଲି। ଯେଉଁ ଗରମ ହେଉଛି ବାପରେ, ତ କହିବାର ନାହିଁ। ଜଲ୍ଦି କାମ ଦାମ ସବୁ ଶେଷ କରିଦେଇକି ଆଜି ଆସିଲି, ଟିକେ ବସି ପଡ଼ିବା। ତଥାପି ଆପଣ ତ ଡାଲମାଟା ଖାଲି କରିଦେଇଛି, ତ ବଘାରିନି। ତ ଡାଲମାଟା ଖାଲି ବଘାରିବା ବାକି ରହିଲା। ଟିକେ ଆସିବା ଆଗ ଟିକେ ଫ୍ୟାନ୍ ଲଗେଇକି ବସିପଡ଼ିଲି। ତ ଏଠି ଫ୍ୟାନ୍ ଲଗେଇ ଦେଇଛି। ଫ୍ୟାନ୍ ଲଗେଇ ଟିକେ ରେଷ୍ଟ। ପୁରା ବାୟା ହେଇସାରିଲାଣି ଝାଳରେ ପୁରା। ମାନେ ରୁମ୍ରୁ ମୋତେ ବାହାରିବାକୁ ମାନେ ବିଲକୁଲ ବି ଇଚ୍ଛା ହେଉନି, କିଛି କରିବାକୁ ବି ଭଲ ଲାଗୁନି। ତା ସହିତ ଝିଅ ବି ଏପର୍ଯ୍ୟନ୍ତ ଗାଧେଇ, ତ ଡାକିଲା ଗାଧେଇ ଦେବୁ ବୋଲି, ସେ ଗାଧେଇବନି ବୋଲି କାନ୍ଦୁଛି, ଜମା ଗାଧେଇବନି। ତାକୁ ତ ଯେମିତି ଜବରଦସ୍ତି ହଉ ପଛେ ତ ଗାଧେଇବି ଯେମିତି ହେଲେ। ଗରମ ଯେଉଁ ଭଳିଆ ହେଉଛି, ପିଲା ନ ଗାଧେଇଲେ ଯାହା ହେବ। ଏବେ ତା ଦେହରେ ମାନେ ଇଏ ହେଇଥିଲା, ଆଣିକି ମେଡ଼ିସିନ ଲଗେଇଲା ପରେ ଭଲ ଅଛି। ଡେଲି ଗାଧେଇକି ବି ଏମିତି ଡେଲି ସାବୁନ ଲଗେଇକି ସବୁଦିନ ଗାଧଉଛି। ତ ଚାଲନ୍ତୁ ଯିବା। ଆଜିର ତ ସକାଳୁ ଯାହା ଯେମିତି ବ୍ଲଗ୍ ଯେଉଁ ସରି ଯାହା ଯେମିତି କାମ ମୋର ଶେଷ ହେଇଗଲାଣି, କାହିଁକିନା ସକାଳୁ ଏମିତି କାମ ରହିଯାଏ ତ ମୁଁ ଆଉ ବ୍ଲଗ୍ କରିବା ମାନେ କରି ହିଁ ପାରୁନି। ସକାଳୁ ଏତେ କାମ ରହିଯାଉଛି। ବର୍ତ୍ତମାନ 11:30 ପରଠୁ ମୁଁ ପୁରା ଫ୍ରି ହେଇଯାଉଛି। ଆଉ କିନ୍ତୁ ସକାଳେ ହଁ କ'ଣ କାମ ଦାମ ସବୁ ଅଛି, ବ୍ଲଗ୍ କରିବି କି କ'ଣ କରିବି ବୋଲି ପୁରା ମାନେ ମୁଣ୍ଡ ଖରାପ ହେଇଯାଉଛି ମୋର। ସେ ଭିତରେ ଇଆଡ଼େ ପିଲା କାମ, ଇଆଡ଼େ ଘର କାମ, ତାପରେ ସେଥିରେ ରୋଷେଇବାସ। ଆଉ 11ଟା 11:30 ପରଠୁ ପୁରା ଫ୍ରି। ତ ଏବେ କାମ ସରିଲା, ଖାଲି ଡାଲମା ବଘାରିବେ। ଝିଅକୁ ପୁଣି ଗାଧେଇବି, ସେ ଗାଧେଇବି, ତାକୁ ଖାଇବାକୁ ଖୁଆଇଦେବି, ଆଉ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେବି, ବାସ୍ ସେତିକି। ତ ଏମିତି ତ ହାଉସ୍ ୱାଇଫ୍ ମାନଙ୍କର ଡେଲି ରୁଟିନ୍, ଯାହା ଯେମିତି ସବୁଦିନର କାମ ଆମମାନଙ୍କର ଚାଲିଛି। ତ ସେଇ ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିବା କଥା। ଚାଲନ୍ତୁ ଆଉ ଯାଇକି ସବୁ କାମ ଶେଷ କରିଦେବା। ମୁଁ ଆଗ ଟିକେ ବସିକି ଥଣ୍ଡା ହେଇଯାଏ, ତାପରେ ଯାଇ ଆପଣଙ୍କ କଥା ହେବି। ଆଉ ହଁ, କହି ରଖିବି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା। କ'ଣ ହେଇଗଲା ସେ?
Welcome to RR Enterprises, madam.
କ'ଣ କରୁଛୁ? ଓଇ, ଟିଭିକି ପୁରା ପିଇ ଯାଉଛ ସକାଳକୁ। ଭାତ ହେବା ଖାଇବାକୁ ବଡ଼ି ବିଟି ନା ନାଇଁ? ଟିକେ ହେଲା।
Thank you.
ଆସ, ଚାଲ। ତମେ କଣ କି?
Thank you. ଆମ ନୂଆ ପ୍ରୋଜେକ୍ଟ
ଗାଧୋଇବା କଥା କହିଲା ବେଳକୁ କାନ୍ଦିଲାଣି ଜେଜେ ପାଖେ ସେ ବସି।
ସବୁ ରେଡି ହେଇଯାଇଛି ମ୍ୟାଡ଼ାମ୍, ଆପଣ ଚାମ୍ବରକୁ ଚାଲନ୍ତୁ, ସବୁ ଦେଖିଦେବେ।
ଅଛି ଆଉ ନ ଆସେ। ରୋଷେଇରେ କ'ଣ ହେଇଛି ମୋର? ତ ଏଇଠି ହେଇଯାଇଛି ଡାଲମା ଆଉ ପୋଟଳ ଆଳୁ ଭଜା, ଆଉ ଏଠି ହେଲା ଶାଗ ଭଜା, ଆଉ ଯେଉଁଟା ଆଳୁ ସିଝେଇ ତ ଆଳୁ ସିଝାକୁ ପାଗ କରି ଖାଇଦେବୁ। ତ ଏତିକି ଆଜିର ରୋଷେଇ। ଆଉ ଏଠି ଭାତ ରନ୍ଧା ହେଇକି ଥୁଆ ହେଇଯାଇଛି। ତ ଚାଲନ୍ତୁ କ'ଣ ଖାଇବାକୁ ଦେଇଦେବି। 12ଟା ବାଜିଲାଣି ଆସିକି। ଆଉ ଆମ୍ବ ଗୋଟେ ବାସ୍ନା ଅଛି, ପୁରା ମିଠା ବାସ୍ନା ଅଛି। ତ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଯାଇ କଥା ହେବା। ଟିକେ ଡ୍ୟାନ୍ସ ଥାଉ, ଚାଲ ଆସେ ଖାଇବୁ ବା। ରୋଲ ଦୁନିଆ ଯାକର ଆସେ, ଆସୁନୁ। କି ଡ୍ୟାନ୍ସ ପିଲାର ବୋପା ମା! ଇଏ ଗୁଡ଼ାକ ତାର ଡ୍ୟାନ୍ସ ସରିବାର ନାହିଁ। କି ଡ୍ୟାନ୍ସ ସିଏ କରୁଛି! ହଁ।
ତ ଏଠି ଇଭିନିଂରେ ଦେଖନ୍ତୁ ଗୁଗୁଲୁ କେମିତି ଓଳଉଛି ବାରି। ତ ମୁଁ ତାର ଆକ୍ଚୁଆଲି ଲୁଚି ଲୁଚି ରେକର୍ଡ଼ିଂ କରୁଥିଲି, କିନ୍ତୁ ସେ ଦେଖିଦେଲା। ଦେଖନ୍ତୁ, ସେ ତାର କ'ଣ ମନ ପାଇଛି, ସେ ପହଁରା ଗୋଟେ ଧରିକି ବସିକି ଓଳଉଛି। ଏମିତି କାମ ନଟଖଟ କାମ ସବୁ କରୁଛି। ତାପରେ ଏମିତି ଓଳେଇ ଓଳେଇ ତାପରେ ଗୋଟେ ଗୋଟେ କରିକି ଖଡ଼ିକା କାଠି ତାପରେ ଭାଙ୍ଗିବ ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ମୁଁ ଧୂପ ଦେଇକି ଆସିଲି। ତ ଏବେ ଧୂପ ଦେଇକି ଆସିଲେ, ଟାଇମ୍ ବର୍ତ୍ତମାନ 7ଟା ବାଜି ଆଉ 10 ମିନିଟ୍ ଅଛି। ଆଉ ଧୂପ ଦେଇକି ଆସିବା ଭିତରେ ମୋର ପୁରା ଅବସ୍ଥା 12 ବାଜିଗଲାଣି। ଆଉ ତ
ଏଠି ତା ମାମୁଁ ଆଣିଦେଇଥିଲା ତା ପାଇଁ ବଟରଫ୍ଲାଏ ଜେଲି। ତ ଏବେ ତା ଖାଇବ ବୋଲି କାନ୍ଦିଲାଣି। ସେ ରହିଲାଣି 2-4 ଦିନ ହେଲା, ତା ଖୋଲା ହେଇନଥିଲା। ତ କେତେ ସୁନ୍ଦର ଦେଖାଯାଉଛି ଉପରଟା ତାର। ଏଠି।
3, 3, 6, 7ଟା ଅଛି। ଗୋଟେ ଖାଇସାରିଲାଣି ଅଲରେଡ଼ି, ଗୋଟେ ଖାଇ ସେ ଖାଇକି ଏଇଠି ପକେଇ ସାରିଲାଣି। ତ ଆଉ ଗୋଟେ ଖାଇବା ବୋଲି କାନ୍ଦିଲେଣି ସେ। ଅଛି। ଥୁଆ ହେଇଥିଲା ବହୁତ ଦିନ ହେଲା, ଖୋଲା ହେଇନଥିଲା। ଆଜି ମନ ପଡ଼ିଲା ବୋଲି ରହିକି ନଷ୍ଟ ହେଇଯିବ, ଖାଇଦିଏ। ସିଧା ସିଧା ତାକୁ ପୁରା ଢକିନା କରି ଗିଳି ଦେଉଛି। ତାକୁ ମୁଁ ଗୋଟିଏ ଗୋଟେ ପିସ୍ କାଢ଼ିକି ଦେଉଛି, କାହିଁକିନା ସେ ସବୁ ଯାକ କାଢ଼ିଦେଲା ମାନେ ସବୁ ଯାକ ନଷ୍ଟ କରିଦେବ। ନିଏ, ଆସ ଖାଇବୁ। ସବୁ ଯାକ ତ ଏତକ ହେଇଗଲା ତାର ଜେଲି। ନିଏ ଖାଇଦେ। ମୋତେ ଗୋଟାଏ ବି ଦେବନି, ସବୁ ଖାଇଦେ, ଖାଇଦେ। ଏମିତି ଗିଳି ଦେଉଛେ, ଟିକେ ଚୋବଉନୁ ତାକୁ। ଟିକେ ଦାନ୍ତ ମାରି ଦିଅନ୍ତୁ, ଟିକେ ଦାନ୍ତ ମାରି ଦିଅନ୍ତୁ। ଔଷଧ ଖାଇଲା ଗିଳି ଦେଉଛି, ଖା। ତ ଏଠି ହଜବେଣ୍ଡ ଆଣିଥିଲେ ଗୁପଚୁପ୍, ଯେଉଁଟାକି ଆମର ଏଇନେ ଖିଆ ପିଆ ଚାଲିଛି ସନ୍ଧ୍ୟାରେ ଆଜି। ତ ବହୁତ ଦିନ ହେଲା ଖାଇନଥିଲି ଗୁପଚୁପ୍, ମୁଁ କହିଲି ଆଣିକି ଆସିଥିଲେ। ତ ଝିଅ ଯାଇଥିଲା ବଜାର ଆଡ଼େ, ତ ବାପା ଝିଅ ଯାକ ମୋ ପାଇଁ ଆଣିକି ଆସିଛନ୍ତି। ଦେଖନ୍ତୁ, ମୋ ଝିଅ ବସିକି ଖାଇ ତ ଜଣା ନାହିଁ, ତା ଭିତରେ ସବୁ ଆଳୁ ବାହାର କରିକି ଖାଉଛି।
ତମେ ଗୁପଚୁପ୍ ବିକା ଯାଉଛି। ବଢ଼ିଆ ଲାଗୁଛି। ହୁଁ, ଖାଅ। ହାତ ପଡ଼ିବ ଗିନା ସହିତ, ହାତ ପଡ଼ିବ। ବୋଝଟା ହବ ଆଳୁ ଦେଇছে।
କଣ କରିବ ନେଇକି ଆଳୁ ଘରକୁ ନେଇକି? କହିଲିନି, ଯାହା ଦଉଛ ଦେଇଦିଅ, ଯାହା ରଖୁଛ ଖାଇପାରିବ ଟିକେ ରଖ। ଆଉ 50 ଟଙ୍କା ଖଣ୍ଡେ ବିକିଥାନ୍ତା ଯଦି ଯେତିକି ଆଳୁ ଥିଲା, ଆହୁରି 50 ଟଙ୍କା 60 ଟଙ୍କା ଖଣ୍ଡେ ବିକିଥାନ୍ତା।
ଆରେ, ଏମିତି କଣ ଖାଉଛ?